ବର୍ତ୍ତମାନ ଦେଶରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଏବଂ ଅନ୍ୟ ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଇଥିବା ହେତୁ ଦେଶ ସାରା କଂଗ୍ରେସ ତାର ପ୍ରତିବାଦ କରୁଛି, ଯାହାକି ମୟୂରଭଞ୍ଜରେ ମଧ୍ୟ ତାହା ଦେଖିବା ପାଇଁ ମିଳିଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି, ମହିଳା କଂଗ୍ରେସ କମିଟି ଏବଂ ବାରିପଦା ଟାଉନ କଂଗ୍ରେସ କମିଟି ମିଳିତ ଭାବରେ ତାର ପ୍ରତିବାଦ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଏ ବାବଦରେ ସେ କ'ଣ କହୁଛନ୍ତି।
ଡିଜେଲ ଦର, ପେଟ୍ରୋଲ ଦର, ରନ୍ଧନ ଗ୍ୟାସ୍ର ଦର, ଖାଇବା ତେଲ, ଆଳୁ ପିଆଜଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ହୁ ହୁ ଭାବରେ ବଢ଼ି ଚାଲିଛି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ପରସ୍ପରକୁ ଦୋଷା ଲଦାଲଦି ଚାଲିଛନ୍ତି, କିନ୍ତୁ କେହି ଦର ଦାମ ବୃଦ୍ଧି ନିୟନ୍ତ୍ରଣ କରିବାର ଚେଷ୍ଟା କରୁନାହାନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳ ବଦଳ କରି ଅଦଳ ବଦଳ କରି ବାହା ବାହା ନେଉଥିଲା ବେଳେ ରାଜ୍ୟ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦରଦାମ ପ୍ରତି ଭ୍ରୂକ୍ଷେପ ନ କରିବାରୁ ଗୃହିଣୀମାନେ, ଗରିବ ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀ ପରିବାରର ଲୋକମାନେ ଆଜି ହା ହୁତାଶରେ ବଞ୍ଚିଛନ୍ତି। କରୋନା ମହାମାରୀରେ ରୋଜଗାର କମିଯାଇଛି, ତା ସାଙ୍ଗକୁ ଏ ଯେଉଁ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ହେଇଥିବାରୁ ରାଜ୍ୟବ୍ୟାପୀ କଂଗ୍ରେସ ଦଳ ଏ ପ୍ରତିବାଦ କରୁଛି। ତୁରନ୍ତ ଦରଦାମ କମାଇବା ପାଇଁ ସରକାରଙ୍କ ପାଖରେ କଂଗ୍ରେସ ଦଳ ତରଫରୁ, ଆଜି ଜିଲ୍ଲା କଂଗ୍ରେସ ତରଫରୁ, ଟାଉନ କଂଗ୍ରେସ ତରଫରୁ ଦାବି କରାଯାଉଛି, ମହିଳା କଂଗ୍ରେସ ତରଫରୁ।
ଦେଖନ୍ତୁ, ନବୀନ ସରକାର, ମୋଦି ସରକାରଙ୍କର ଯେ ରାଜ୍ୟ ଶାସନ ଚାଲିଛି, ଆଜି ଦୀର୍ଘ ବର୍ଷ ହେଲାଣି ନବୀନ ସରକାର ରହିଲେଣି ଶାସନରେ, ମୋଦି ସରକାର 7 ବର୍ଷ ହେଲାଣି ଶାସନରେ ରହିଲେଣି। ଆପଣଙ୍କର ଦରଦାମ କେତେ ମାତ୍ରାରେ ବୃଦ୍ଧି ପାଇଛି। ଏସେନ୍ସିଆଲ କମୋଡ଼ିଟି, ଆପଣଙ୍କର ଘର ନିତ୍ୟ ବ୍ୟବହାର୍ଯ୍ୟ ଡାଲିରୁ କୁହନ୍ତୁ, ସୋରିଷ ତେଲରୁ କୁହନ୍ତୁ, ଆଳୁ, ପିଆଜ, ରନ୍ଧନ ଗ୍ୟାସ୍, ଯେଉଁଟା ଗୋଟେ ଲେଡ଼ିଜ୍ର ପ୍ରତିଦିନର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସକାଳୁ ଉଠିଲେ ସେଇ ଜିନିଷ ଲୋକଙ୍କର ଦରକାର, ସେଗା ବି ଦରଦାମ ବଢ଼ିଛି। ପେଟ୍ରୋଲ ତ 100 ପାରିଲାଣି, ଗୋଟେ ସାଧାରଣ ଲୋକ ଗୋଟେ ଗାଡ଼ି ଚଲେଇବା ତାର ସ୍ୱପ୍ନ ହେଇଗଲାଣି। ଆଉ ଯେଉଁମାନେ ବର୍ତ୍ତମାନ କରୋନା ମହାମାରୀ ଯେ ଲୋକଙ୍କ ଖାଇବାକୁ ଜୁଟୁ ନାହିଁ, 100 ଟଙ୍କା ପେଟ୍ରୋଲ, 200 ଟଙ୍କା ସୋରିଷ ତେଲ, ଏପରି ଭାବରେ ଏତେ ମାତ୍ରାରେ ଦରଦାମ ବଢ଼ିଛି। ଆଜି ତାହାରି ପ୍ରତିବାଦରେ ଆମର ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ ଏବଂ ଟାଉନ କଂଗ୍ରେସ ତରଫରୁ ପ୍ରତିବାଦ ଏବଂ ବିକ୍ଷୋଭ ଆୟୋଜନ କରାଯାଇଛି। ଯଦି ୟା ବାବଦକୁ କୌଣସି ପ୍ରତିକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news.